ଘନଉଛି ତୁଷାରକାନ୍ତ ଡେଥ୍ ମିଷ୍ଟ୍ରି। ହତ୍ୟା ନା ଆତ୍ମହତ୍ୟା, ପ୍ରେମ ନା ତ୍ରିକୋଣୀୟ ପ୍ରେମରୁ ହତ୍ୟା? ପଦାକୁ ଆସିଛି ବାନ୍ଧବୀଙ୍କ ସହିତ ଫୋନ୍ରେ ମେସେଜ ଏବଂ ଅଡିଓ ରେକର୍ଡିଂ। ଚାଟିଂରେ ବାନ୍ଧବୀ ତାଙ୍କୁ ଜୀବନରେ ମାରିବାକୁ ଧମକ ଦେଇଥିବା ଜଣାପଡ଼ିଛି। ପରିବାର ମଧ୍ୟ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ, ତିନି ସମ୍ପର୍କୀୟ ଭାଇ ଏବଂ ବଡ଼ ଭଉଣୀ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। 3 ତାରିଖରେ ଡି ନାମକ ବ୍ୟକ୍ତି ବାରମ୍ବାର ଫୋନ୍ କରି ଡାକୁଥିଲେ। କିଏ ଡି ବୋଲି ପ୍ରଶ୍ନ ଉଠାଇ ତାଙ୍କୁ ତଦନ୍ତ ପରିସରକୁ ଆଣିବାକୁ କହିଛନ୍ତି ତୁଷାରଙ୍କ ଭଉଣୀ। ମୃତଦେହ ମିଳିବା ପରେ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ମାମଲା ରୁଜୁ କରିଛନ୍ତି ତୁଷାରଙ୍କ ପରିବାର। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନରୁ ଯାହା କିଛି ତଥ୍ୟ ସାମ୍ନାକୁ ଆସିଛି, କ'ଣ ଅନୁମାନ କରାଯାଇପାରେ? ଏ ପୁରା ଘଟଣା ହତ୍ୟା ନା ଆତ୍ମହତ୍ୟା ନା ତ୍ରିକୋଣୀୟ ପ୍ରେମରୁ ହତ୍ୟା ହୋଇଥାଇପାରେ? କେଉଁ ଆଡ଼କୁ ଇଙ୍ଗିତ କରୁଛି ବର୍ତ୍ତମାନ ସମୟରେ ଯେତିକି ତଥ୍ୟ ମିଳିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ସମୟ ଯେତିକି ବଢୁଛି ତୁଷାରଙ୍କର ମୃତ୍ୟୁର ଘଟଣା ସେତିକି ରହସ୍ୟମୟ ହେଉଛି। କାରଣ ଯଦି ଦେଖିବା, ଯେମିତି ତୁଷାରଙ୍କର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି କି ଏହା ଆତ୍ମହତ୍ୟା ନୁହଁ, ଏହା ଏକ ହତ୍ୟାକାଣ୍ଡ। ତେବେ ତୁଷାରଙ୍କର ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ, ତିନି ସମ୍ପର୍କୀୟ ଭାଇ ଏବଂ ବଡ ଭଉଣୀ ମିଶିକରି ଏ ହତ୍ୟାକାଣ୍ଡକୁ ଭିଆଇଛନ୍ତି ବୋଲି ତୁଷାରଙ୍କର ବାପା ସ୍ପଷ୍ଟ ଭାବରେ ଆମକୁ ସୂଚନା ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ କି କ୍ୟାଣ୍ଟନମେଣ୍ଟ ଥାନାରେ ମଧ୍ୟ ଏଫଆଇଆର ଦିଆଯାଇଛି ଏବଂ ଏଫଆଇଆର କରାଯାଇଛି କି ତୁଷାରକୁ ହତ୍ୟା କରାଯାଇଛି ଏବଂ ଏଇ 6 ଜଣଙ୍କ ନାଁକୁ ମେନସନ କରାଯାଇଛି। ଏବଂ ଯୋଉପରି ଭାବରେ ତୁଷାରଙ୍କର ବାପା ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଏଇ 6 ଜଣଙ୍କୁ ଯଦି ପୋଲିସ ପଚରା ଉଚରା କରିବ ତେବେ ନିହାତି ସତ୍ୟାସତ୍ୟ ପହଞ୍ଚି ପାରିବ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାବଳୀ ଦେଖିବା ପ୍ରିୟରଞ୍ଜନ, ଯେତେବେଳେ ତୁଷାରଙ୍କର ସ୍କୁଟି ମିଳିଥିଲା ମଧୁସୂଦନ ସେତୁ ପାଖରୁ ଏବଂ ଯେତେବେଳେ ମୃତ ଶରୀର ମିଳିଥିଲା ଜୋବ୍ରା ବ୍ୟାରେଜ ପାଖରୁ, ତ ନିଶ୍ଚିତ ଭାବରେ ଏଠି ଗୋଟେ କଥା ହଉଛି କି କ୍ରାଇମ ସ୍ପଟ କୋଉଠି ହେଇଛି। ତ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି ଏବଂ ଡିସିପି ମଧ୍ୟ ଗତକାଲି ସୂଚନା ଦେଇଥିଲେ କି ଆମେ ତଦନ୍ତ ଆରମ୍ଭ କରୁଛୁ। ଏବଂ ଅନ୍ୟ ପଟରେ ଆମେ ଯଦି ଦେଖିବା ପ୍ରିୟରଞ୍ଜନ, ସବୁଠାରୁ ବଡ କଥା ହଉଛି କି ଯୋଉ ତୁଷାରଙ୍କର ବାପା କହିଛନ୍ତି କି ଯୋଉ ତୁଷାରଙ୍କର ଯୋଉ ବାନ୍ଧବୀଙ୍କର ଯିଏ ଏକ୍ସ ରହୁଛନ୍ତି ସିଏ ମଧ୍ୟ କଟକର ଏକ ଅଲଗା କଲେଜରେ ପାଠ ପଢୁଥିଲେ ଏବଂ ସେ ଭଡା ନେଇକି ରହୁଥିଲେ। ଯୋଉ ଏଇ ଘଟଣା ହେବା ପରେ ପରେ ଦେଖିବାକୁ ମିଳିଛି କି ତାଙ୍କର ରୁମ ତାଲା ପଡିଛି, ସେ ଭଡା ନେଇକି ରହୁଥିଲେ। ଏଟା ଗୋଟେ ବଡ ପ୍ରସଙ୍ଗ। ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ତୁଷାର ଏବଂ ତାଙ୍କର ବାନ୍ଧବୀଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଇଛି ଏବଂ ତୁଷାରଙ୍କର ଏବଂ ତାଙ୍କ ସାଙ୍ଗ ସହିତ ଫୋନରେ ଗୋଟେ କଥା ହେବାର ଅଡିଓ ଭାଇରାଲ ହେଇଛି ଏବଂ ତୁଷାର ଏବଂ ତାଙ୍କର ଯୋଉ ବାନ୍ଧବୀଙ୍କର ହ୍ୱାଟ୍ସଆପ ଚାଟ, ଯୋଉଥିରେ କି ବାନ୍ଧବୀ ତୁଷାରଙ୍କୁ ହତ୍ୟା ଧମକ ଦବାର ଯୋଉଟା ଭାଇରାଲ ହେଇଛି। ତ ନିଶ୍ଚିତ ଭାବରେ ଏଠି ଗୋଟେ ବଡ କଥା ହଉଛି କି ତ୍ରିକୋଣୀୟ ପ୍ରେମକୁ ନେଇ ହେଇଛି କି ତୁଷାରଙ୍କର ମୃତ୍ୟୁ, ନା ମହଙ୍ଗା ପଡିଲା ଟିନେଜ ଲଭ? ତ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି କାରଣ ଯେମିତି ଗତକାଲି ମଧ୍ୟ କଟକ ଡିସି ପ୍ରତୀକ ସିଂ ସୂଚନା ଦେଇଥିଲେ କି ଘଟଣାର ତଦନ୍ତ ଜାରି ଅଛି, କାରଣ ପୂର୍ବରୁ ମିସିଂ କେସ୍ ରୁଜୁ ହେଇଥିଲା ଏବଂ କାଲି ହତ୍ୟା କରାଯାଇଛି ବୋଲି କେସ୍ ରୁଜୁ ହେଇଛି ଏବଂ ତୁଷାରଙ୍କ ବାପା ଅଭିଯୋଗ ଆଣିଛନ୍ତି ଏବଂ ଘଟଣାର ତଦନ୍ତ ଚାଲିଛି ଏବଂ ପୋଷ୍ଟମର୍ଟମ ତୁଷାରଙ୍କର କରାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟକୁ ୱେଟ୍ କରାଯାଇଛି କଣ ଆସୁଛି ଏବଂ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି ଏବଂ ଆଶା କରାଯାଉଛି କି ନିଶ୍ଚିତ ରୂପରେ ତଦନ୍ତର ରିପୋର୍ଟ ଆସିକି ପହଞ୍ଚିବ।
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଦେବାଶିଷ, ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ ଏବଂ ଏହା ସହିତ ତିନି ସମ୍ପର୍କୀୟ ଭାଇ ଏବଂ ବଡ଼ ଭଉଣୀ, ଏମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତୁଷାରଙ୍କ ପରିବାର ଲୋକେ ଏବଂ ଡି ନାମକ ବ୍ୟକ୍ତି ବାରମ୍ବାର ତାଙ୍କୁ ଫୋନ୍ କରୁଥିଲେ। ଡି କିଏ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଠିଆ ହେଇଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉପରି ଭାବରେ ଗତ 3 ତାରିଖ ଦିନ ତୁଷାରଙ୍କୁ ବାରମ୍ବାର ଡି ନାମକ ବ୍ୟକ୍ତି କଲ୍ କରି ଡାକୁଥିଲେ ଏବଂ ସେ କିଏ ସେଇ ବ୍ୟକ୍ତି ପ୍ରଶ୍ନ କରିଛନ୍ତି ତଦନ୍ତ କରିବା ପାଇଁ ଯୋଉ ତୁଷାରଙ୍କର ଭଉଣୀ, ଏବଂ ଯୋଉ ଡି ନାମକ ବ୍ୟକ୍ତି ତାଙ୍କ ମୋବାଇଲରେ ସେ ନମ୍ବରଟି ସେଭ୍ ଥିଲା। ତୁଷାରଙ୍କର ମୋବାଇଲରେ ସେ ଡି ନମ୍ବର ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ନାମଟି ସେଭ୍ ଥିଲା, କିନ୍ତୁ ଯୋଉ ସାଙ୍ଗମାନେ କହୁଛନ୍ତି କି ଡି ନମ୍ବରରୁ ଗୋଟେ କଲ୍ ଆସିଥିଲା, କିନ୍ତୁ ସମ୍ପୂର୍ଣ୍ଣ ନାମଟି ସିଏ ଦେଖିପାରି ନାହାନ୍ତି। କିନ୍ତୁ ଯୋଉ ଡି ନାମକ ବ୍ୟକ୍ତି ବାରମ୍ବାର କଲ୍ କରୁଥିଲା ଏବଂ ତାଙ୍କୁ ଯୋଉ ତୁଷାରଙ୍କର ମୃତ୍ୟୁ ପୂର୍ବରୁ ଯୋଉ ଗତ 3 ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମ ପାଖରେ ଘଟିଥିଲା।
ଘଟଣାକୁ ସନ୍ଦେହ କରୁଛନ୍ତି ସାଙ୍ଗସାଥି ମାନେ। ତେବେ ସେଇ 3 ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମ ପାଖରେ ଘଟଣା କଣ ଘଟିଥିଲା ଏବଂ ଯୋଉ ଡି ନାମକ ବ୍ୟକ୍ତି ବାରମ୍ବାର କଲ୍ କରୁଥିଲେ, ସେ ଇଣ୍ଡୋର ଷ୍ଟାଡିୟମ ପାଖରେ ଉପସ୍ଥିତ ଥିଲେ କି, ତାଙ୍କୁ ଭେଟ କରିବା ପାଇଁ ତୁଷାର ଯାଇଥିଲେ କି, ଏବଂ ଡି ନାମକ ବ୍ୟକ୍ତି ଯିଏ କି ତୁଷାରଙ୍କର ବାନ୍ଧବୀଙ୍କ ସହିତ ସମ୍ପର୍କ କଣ ରହିଛି ଏବଂ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। ତେବେ ଯୋଉପରି ଭାବରେ ସୂଚନା ମିଳୁଛି କି ତାଙ୍କର ସାଙ୍ଗମାନେ ମଧ୍ୟ, ତୁଷାରଙ୍କର ସାଙ୍ଗମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ତୁଷାରଙ୍କର ମାନସିକ ଭାବରେ ପୂର୍ବରୁ କହୁଥିଲେ କି ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ ତୁଷାରଙ୍କର ବାପା ଖଣ୍ଡନ କରିଛନ୍ତି କି ସେଭଳି କିଛି ନଥିଲା, ସେ ମାନସିକ ଭାର ହରାଇ ନଥିଲେ, ଅନଲାଇନ କ୍ଲାସ କରୁଥିଲେ, କଲେଜ ଯାଉଥିଲେ, ବାହାରକୁ ଆସୁଥିଲେ, କିନ୍ତୁ ହଠାତ୍ କରିକି ସୁଇସାଇଡ କରିବାଟା ନିଶ୍ଚିତ ଭାବରେ ଆମେ କହିପାରିବା କି କେବେ ବି କରିପାରିବେ ନାହିଁ ତୁଷାର ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ସମ୍ପୂର୍ଣ୍ଣ ଘଟଣା କରା ଦାବି କରିଛନ୍ତି ତାଙ୍କର ପରିବାର ଲୋକ। ଏବଂ ଯୋଉପରି ଭାବରେ ଡି ଯୋଉ ବ୍ୟକ୍ତି ଜଣକ ବାରମ୍ବାର କଲ୍ କରୁଥିଲେ ଏବଂ କଲ୍ ଲିଷ୍ଟକୁ ଟ୍ରାକ୍ କରି ତାଙ୍କୁ ଧରିବା ପାଇଁ ତୁଷାରଙ୍କର ଭଉଣୀ ମଧ୍ୟ ଦାବି କରିଛନ୍ତି ଏବଂ ଏ ଲାଗି ମଧ୍ୟ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ତୁଷାରଙ୍କର ବାପା ଏବଂ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ବହୁତ ଜଲ୍ଦି ଏ ଘଟଣାର ତଦନ୍ତ ରିପୋର୍ଟ ଆସିକି ପହଞ୍ଚିବ।
ବିଲକୁଲ, ବହୁତ ଜଲ୍ଦି ଘଟଣାର ତଦନ୍ତ ରିପୋର୍ଟ ପହଞ୍ଚିବ, ଅର୍ଥାତ୍ ପୋଲିସ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଶ୍ଚିତ ପହଞ୍ଚିବ। ବର୍ତ୍ତମାନ ସମୟରେ ପରିବାର ଲୋକେ, ତୁଷାରଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ତୁଷାରଙ୍କୁ ହତ୍ୟା କରାଯାଇଛି। ବାନ୍ଧବୀ, ତାଙ୍କର ଏକ୍ସ ବୟଫ୍ରେଣ୍ଡ, ତିନି ସମ୍ପର୍କୀୟ ଭାଇ ଓ ବଡ଼ ଭଉଣୀ, ଏମାନଙ୍କ ନାଁରେ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ସମୟରେ ଏହି ଅଭିଯୋଗ ଆଧାରରେ କୋଉଠି ନା କୋଉଠି ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।